ଚୌଦ୍ୱାର କଟକ ବିଧାୟକଙ୍କ ଚୌଦ୍ୱାରରେ ବନବାସ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରିଛି। ଚୌଦ୍ୱାରର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ ବା ସଭା ସମିତିରେ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନର ଶିଳାନ୍ୟାସ କରାଯାଇଥାଏ। ମାତ୍ର ଚୌଦ୍ୱାର ଅଞ୍ଚଳରେ ତାର ବିପରୀତ ଦେଖିବାକୁ ମିଳୁଛି। କୌଣସି କାର୍ଯ୍ୟ ବିଧାୟକଙ୍କ ଦ୍ୱାରା ନ କରାଯାଇ ସେଠାରେ ସେବା ନାମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଉନ୍ନତିମୂଳକ କାମଗୁଡ଼ିକୁ ସରକାରୀ ଅତିଥି ଭାବେ ଓ ଜନପ୍ରତିନିଧି ଭାବେ ଉଦ୍ଘାଟନ କରିବା, ଲୋକଙ୍କ ମନରେ ନିଜର ଗାରିମା ଓ ଶକ୍ତିକୁ ଜୋର ଜବରଦସ୍ତ ସାବ୍ୟସ୍ତ କରିବା, ଏହା ସ୍ୱଚ୍ଛ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅପରପକ୍ଷରେ ସଭା ସମିତିରେ ବିଧାୟକ ଉପସ୍ଥିତ ରହିବା ସୁଦ୍ଧା ସେଠାରେ ପୂର୍ବତନ ବିଧାୟକ ସଭାପତିତ୍ୱ କରିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଫଳକରେ ବିଧାୟକଙ୍କ ନାମ ଥାଇ ସେଠାରେ ପୂର୍ବତନ ବିଧାୟକ ଶୁଭ ଉଦ୍ଘାଟନ କରୁଛନ୍ତି। ପୂର୍ବତନ ବିଧାୟକଙ୍କ ଏହିଭଳି ଛଳନାତ୍ମକ କାର୍ଯ୍ୟକୁ ନିନ୍ଦନୀୟ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଚୌଦ୍ୱାର ପୌରପାଳିକା କର୍ମଚାରୀ ସଂଘର ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରି ସଭାପତି ଆସନ ନେଇଛନ୍ତି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଚୌଦ୍ୱାର କଟକ ବିଧାୟକଙ୍କୁ ଜବରଦସ୍ତି ଅଜ୍ଞାତବାସକୁ ପଠାଯାଉଛି ନା ପୁଅଙ୍କ ନାମରେ ବାପା ରାଜୁତି କରିବାକୁ ଚେଷ୍ଟା କରୁଛନ୍ତି?
ଏହା ଏକ ଦୁଃଖର ବିଷୟ। ସରକାରୀ କାର୍ଯ୍ୟକ୍ରମକୁ ଜଣେ ପୂର୍ବତନ ବିଧାୟକ, ସେ ସରକାରୀ ନିୟମ ଜାଣିଥିବା ସତ୍ତ୍ୱେ ଜୋର ଜବରଦସ୍ତ ଆସି ଜନତାଙ୍କୁ ଗୁମରାହ କରିବା ପାଇଁ ନିଜର ଶକ୍ତିକୁ ପ୍ରଦର୍ଶନ କରି ଜବରଦସ୍ତି ତାଙ୍କ ମନ ଭିତରେ ସ୍ଥାପନ କରିବାକୁ ଯୋଉ ଚେଷ୍ଟା କରୁଛନ୍ତି, ଏଟା ସାମ୍ବିଧାନିକ ନିୟମ ବିରୁଦ୍ଧ ଏବଂ ଏହାକୁ ଜନତା, ଜନସାଧାରଣ କେବେ ବି ୟାକୁ ଗ୍ରହଣ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଏହାଦ୍ୱାରା ଲୋକଙ୍କର ଆଶା ସରକାରଙ୍କ ପ୍ରତି ତୁଟିବା ସହିତ ସରକାରଙ୍କର କାର୍ଯ୍ୟକଳାପ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ମୁଁ ଜଣେ ଜନତା ହିସାବରେ କହିବି, ଚୌଦ୍ୱାର କଟକର ନାଗରିକ ହିସାବରେ ମୁଁ ବିଧାୟକଙ୍କୁ ଆଜିକି 6 ମାସ ହେଲାଣି ଦେଖିନି। ତାର କାରଣ କଣ ମୁଁ ବି ନିଜେ ଖୋଜିକି ବୁଝିପାରୁନି। ଲୋକମାନେ ଯୋଉ ଭୋଟ ଦେଇଥିଲେ, ଯୋଉ ଏତେ ସଂଖ୍ୟାରେ ସେ ଭୋଟ ପାଇକି ଜିତିଲେ, ବୋଧେ କୌଣସି ନା କୌଣସି ଜାଗାରେ ଲୋକଙ୍କ ମନରେ ଥିଲା ଯେ ଗୋଟେ ୟଙ୍ଗ ପର୍ସନ ବା ଯୁବ ନେତା ଜଣେ ଆସିଲେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବ ବା ଲୋକଙ୍କ ଭାବନାଟାକୁ ବୁଝିପାରିବ। କିନ୍ତୁ ତାହା ବାସ୍ତବରେ ଏକ ଛଳନା ଥିଲା। ବିଧାୟକ ଯିଏ ଛିଡା ହେବା କଥା ସିଏ ନ ଛିଡା ହେଇକି ତାଙ୍କ ପୁଅକୁ ଛିଡା କରେଇକି ଯୋଉ ଭଳିଆ ଭାବରେ ଲୋକଙ୍କ ପାଖରେ ଯୋଉ ଛଳନା ସୃଷ୍ଟି କରିଛନ୍ତି ଏବଂ ଜିତି ସାରିଲା ପରେ ନିଜେ ଆସି ଜୋର ଜବରଦସ୍ତ କାମ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମରେ ନିଜେ ଆସି ସିଟରେ ବସିବା, ଏହା ଏକ ହାସ୍ୟାସ୍ପଦ ଜିନିଷ।
ଦୁଃଖର ବିଷୟ, ଯୋଉଟା କି ଜନତାଙ୍କ ପାଇଁ ଖେଳ ହଉଛି। ଜନତାଙ୍କର ଯୋଉ ଅଧିକାର ଉପରେ ପ୍ରଭାତ ବାବୁ ଏଥିରେ ଖେଳ କରୁଛନ୍ତି। କାହିଁକି ନା ଆମେ ଭାବିଥିଲୁ ବିଧାୟକ, ଯୋଉ ଯୁବ ବିଧାୟକଙ୍କୁ ଭୋଟ ଦେଲେ ସେ ତତ୍ପର ହେଇକି କିଛି କାମ କରିବେ, ଯୁବ ସମାଜ ପାଇଁ କିଛି କାମ କରିବେ, ଯୁବ ସମାଜ ପାଇଁ ଯୋଉ ଖେଳ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରିବେ ବୋଲି ଆମେ ଆଶା ରଖିଥିଲୁ। କିନ୍ତୁ ପ୍ରଭାତ ବାବୁଙ୍କର କିଛି ରାଜନୈତିକ ଆଶା ନେଇ ଯୋଉଥିପାଇଁ ତାଙ୍କ ପରିବାର ଭିତରେ ବି ଚର୍ଚ୍ଚା ହଉଥିଲା, ଭାଇ ଠିଆ ହବ ନା ପୁଅ ଠିଆ ହବ। ଯେହେତୁ ସେ ପୁଅକୁ ଠିଆ କରିଦେଇଛନ୍ତି, ପୁଅ ଜିତିଛନ୍ତି, ସେଥିପାଇଁ ତାଙ୍କର ପୁଅର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅଧିକାରଟା ଅଛି, ସେ ତାଙ୍କୁ ନିଜ ହାତରୁ ନେବା ପାଇଁ ଏ ଦବଦବା ରଖିଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଏ ଯୋଉ ଫଳକ ରାଜନୀତି ହଉଛି, ଏ ଫଳକ ରାଜନୀତି ଆକ୍ଚୁଆଲି ଆମ ଚୌଦ୍ୱାରବାସୀଙ୍କ ମନରେ ଗୋଟେ ଉଙ୍କି ମାରିଛି। ପ୍ରଭାତ ବାବୁ ବିଗତ ଦିନେ ଯୋଉ ଫଳକ ଉଦ୍ଘାଟନ କରିଥିଲେ, ଉଦାହରଣ ସ୍ୱରୂପ ଆମର ଯୋଉ ବୈଦ୍ୟେଶ୍ୱର ମନ୍ଦିର ପାଖରେ ଗୋଟେ ବସଷ୍ଟାଣ୍ଡ ହବ ବୋଲି ଯୋଉ ଫଳକ ଉଦ୍ଘାଟନ କରିଥିଲେ, ସେ ଆଜି ଯାକେ ସେ ବସଷ୍ଟାଣ୍ଡ ହେଇପାରିଲା ନାହିଁ। କିନ୍ତୁ ତାଙ୍କ ନାଁରେ ସେ ଫଳକ ନିଜେ ଉଦ୍ଘାଟନ କରୁଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।